ପଦ୍ମ ଏଇଟା କେବଳ ଯିଏ ଅନ୍ତରାତ୍ମା ଖୋଲିବ, ସିଏ ହିଁ ଦେଖିପାରିବ।
ବୋପା।
ହେଲା, ଆଉ କେହି ଦେଖିପାରିବେନି। ଏଇ ଦେଖନ୍ତୁ, ହେଲା ମୋର ଆଜିର ପଞ୍ଚୁକ ମୂର୍ଜ ସରିଗଲା। ଆଉ ମୋ ବଡ଼େଇ ବ୍ରାହ୍ମଣୀ ଆଣି ଦୁଇ ଜଣ ଯାକ, ଜଣେ ପାଦ ପଦ୍ମ କଲା, ଜଣେ ନେଇକି ଅଁଳା ପୂଜା କରିଦେଇଛି। ଅଁଳା ବୃକ୍ଷ ମୂଳେ ରାଧାକୃଷ୍ଣଙ୍କ ପୂଜା ସରିଯାଇଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସମସ୍ତଙ୍କୁ ଶୁଭ ସକାଳ। 4:45 ହେଇଗଲା। ଆମେ ବାହାରୁଛୁ ମନ୍ଦିର, ରାଧାକୃଷ୍ଣ ମନ୍ଦିର। ମୋ ଘର ପୂଜା ବି ସରିଯାଇଛି। ଯାଉଛୁ ମନ୍ଦିର। ମନ୍ଦିରରେ ଆପଣମାନଙ୍କ ସହିତ ଦେଖା ହେବ। ଚାଲନ୍ତୁ ଯିବା, ଡେରି ହେଇଗଲାଣି, ଗାଳି କରିବ ମୋ ଭଉଣୀ। ହଁ, ଫାଇନାଲି ପହଞ୍ଚିଗଲି ମନ୍ଦିରରେ, ରାଧାକୃଷ୍ଣ ମନ୍ଦିରରେ ଏଠି। ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ଦୀପ ଦେବା। ମାଉସୀ ମାନେ ଡାକିଲେଣି। ହଁ, ଆରମ୍ଭ ହେଇଗଲାଣି। ଆଳତି ସରିଗଲାଣି, ଆରମ୍ଭ ହେଇନି? ଇଏ ଭୋଗ ଦେବା ପରେ ମତେ କହିବ। ଆଳତି ପାଇଁ ପ୍ରିପାରେସନ ଚାଲିଛି। ଆମେ ଯାହା ହଉ ଘର ପୂଜା କରି ପହଞ୍ଚିଗଲି ଆସିକି ଠିକ୍ ଟାଇମରେ।
ଆଉ କେତେ ଥର ବୁଲନ୍ତି ଚାରିପଟେ? ତିନିଥର। ମୁଁ ଜାଣିନି, ମୁଁ ପଚାରିଲି। ମନ୍ଦିର ପୂଜା ସରିଲା, ବର୍ତ୍ତମାନ ଯିବେ। ରାଧାକୃଷ୍ଣ ମନ୍ଦିର ପୂଜା ସରିଗଲା, ଏବେ ଯିବା ଜଗନ୍ନାଥ ମନ୍ଦିର। ଜଗନ୍ନାଥ ଦର୍ଶନ କରିକି ଆଜି ଶିବ ମନ୍ଦିର ଲାଷ୍ଟକୁ ଯିବା। କଣ କରିବା, ଇଆଡ଼େ ଲୋଭ ଲାଗୁଛି, ଇଆଡ଼େ ପଳେଇ ଆସୁଛି। ଇଆଡ଼େ ଲୋଭ ଲାଗୁଛି, ଇଆଡ଼େ ପଳେଇ ଆସୁଛି। ଆଉ ଲୋଭ କରି ଚାଲନ୍ତୁ ବାହାରିବା ଜଗନ୍ନାଥ ମନ୍ଦିରକୁ। ଫାଇନାଲି ରାମ ମନ୍ଦିରରେ ପହଞ୍ଚିଗଲି। ଆଳତି ଚାଲିଛି। ପ୍ରଭୁଙ୍କ ଦୟା, ଆଜି ମୁଁ ଆଳତି ଦେଖିପାରିଲି। ଜୟ ଜଗନ୍ନାଥ। ଓହୋ, ପହଞ୍ଚିଗଲି, ପାହାଡ଼ ପଡ଼ିଯାଇଛି। ବଡ଼ ସିଂହାର ଦେଖି ହେଲାନି। ପାଇଲୁ ଆଳତି? ଜଗନ୍ନାଥ ମନ୍ଦିର ବି ଆଳତି ଦେଖିଦେଲୁ। ବର୍ତ୍ତମାନ ଯିବୁ ରେଗୁଲାର ସିଦ୍ଧେଶ୍ୱର ମହାଦେବଙ୍କୁ ଦର୍ଶନ କରିବା ଲାଗି। ବର୍ତ୍ତମାନ ବାହାରିଲୁ ସିଦ୍ଧେଶ୍ୱର ମନ୍ଦିରକୁ। ସିଦ୍ଧେଶ୍ୱର ମନ୍ଦିର ଠାକୁର ଦର୍ଶନ କରି ଘର କାମ କରିବା। ଆଳତି ଚାଲିଥିବ ଭାଇନାଙ୍କ ମନ୍ଦିରରେ। ଫାଇନାଲି ଆମେ ମନ୍ଦିରରେ ପହଞ୍ଚିଗଲୁ।
ଶିବ ମନ୍ଦିରରେ ଆଳତି ସରିଯାଇଛି। ହଉ, ଯୋଉଠି ଆଳତି ଦର୍ଶନ କଲେ। ଚାଲନ୍ତୁ ଯିବା, ଠାକୁରଙ୍କୁ ଦୀପଦାନ କରିକି ବାହାରିବା। ଚାଲ, ଦୀପ ଦେଇଦେବା। ଭୋଗ ଧରି ପଳେଇ ଆସୁନୁ। ଭୋଗଟା ଏଠି ଥାଉ, ଏଠି ଥାଉ ଭୋଗ, ଇଏ ହବନି। ଦୀପଟା ରେଡି କରେ। ନାହିଁ।
ଅଛି ନା।
ହଁ, ଠିକ ଅଛି।
ସର୍ବାର୍ଥ ସାଧିକେ ଶରଣ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଜନାର୍ଥ ପରିତ୍ରାଣ ପରାୟଣେ ସର୍ବସାଧରେ ଦେବୀ ନାରାୟଣୀ ନମସ୍ତୁତେ। କୁହନ୍ତୁ ମା।
ହସ୍ତି ଗୋତ୍ର, ସ୍ୱର୍ଣ୍ଣଲିପି, ମୀନାକ୍ଷୀ।
ଓಂ ହସ୍ତି ଗୋତ୍ର ସର୍ବଣ ସ୍ୱର୍ଣ୍ଣଲିପି ମୀନାକ୍ଷୀ।
ସାଇ ଭରଦ୍ୱାଜ ଗୋତ୍ର।
ସାଇ ଭରଦ୍ୱାଜ।
ଟିକି।
ସାଇ।
ସାଇ ଟିକି। ରମେଶ।
ରମେଶ ସପଦେ।
ମୁଁ ଖାଲି ସାଇ ନାଁ କହିଦେବି ସବୁଦିନ।
ଓಂ ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାଦ ଭୂମି ବିଶ୍ୱତଃ କୃତ୍ୱା ଚତିଷ୍ଠ ଦଶାଙ୍ଗଲಂ ପୁରୁଷଂ ଏବେଦଂ ସର୍ବଂ ଜଗତଂ ତସ୍ୟ ଭବ୍ୟଂ ଅଦାମୃତେ ଦୋଷସାନ ଯଦନେନାଦ୍ରୟତି ଏତାବାନସ୍ୟ ମହିମାତୋ ଜୟଂସ ପୁରୁଷ ପାଦସ୍ୟ ବିଶ୍ୱଭୂତାନି ତ୍ରିପାଦସ୍ୟ ମୁଖಂ ଦେବୀ। ଓಂ ତ୍ର୍ୟମ୍ବକಂ ଯାମହେ ସୁଗନ୍ଧିଂ ପୁଷ୍ଟିବର୍ଧନಂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁଖେ। ଓಂ ତ୍ର୍ୟମ୍ବକಂ ଯାମହେ ସୁଗନ୍ଧିଂ ପୁଷ୍ଟିବର୍ଧନಂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁଖେ।
ମନ୍ଦିର ପୂଜା, ସବୁ ମନ୍ଦିର ପୂଜା ଦଉଛି ଅଁଳାଙ୍କୁ। ଅଁଳା ବୃକ୍ଷ, ରାଧାକୃଷ୍ଣ ଅଛନ୍ତି ସେଠି। ଆମ ବଢ଼େଇ ବ୍ରାହ୍ମଣାଣୀ, ବଡ଼ୁ ବ୍ରାହ୍ମଣିଆଣୀ, ମାନେ ବଢ଼େଇ ବ୍ରାହ୍ମଣିଆଣୀ। ଆସ ବଢ଼େଇ ବ୍ରାହ୍ମଣାଣୀ, ଯିବା ଘରକୁ। ଯଥାଶୀଘ୍ର ନେଇ ବଢ଼େଇ ବ୍ରାହ୍ମଣୀ ପାଖେ ଛାଡ଼ିଲେ ତାକୁ ପୁତ୍ର ସନ୍ତାନ ବାହାରିବେ ସରସ୍ୱତୀ ମାଙ୍କ ପାଖକୁ ବିଦ୍ୟା ଆହରଣ କରିବା ଲାଗି, ବିଦ୍ୟାଳୟକୁ ଯିଏ ବିଦ୍ୟା ଆହରଣ କରିବା ଲାଗି। ସରି, ଭୁଲ କହିଲି। ଫାଇନାଲି ମୁଁ ପହଞ୍ଚିଗଲି ଘରେ। ଆମ ବଢ଼େଇ ବ୍ରାହ୍ମଣିଆଣୀକୁ ଘରେ ଛାଡ଼ିଦେଲି। ଯିବେ ବଢ଼େଇ ବ୍ରାହ୍ମଣିଆଣୀ ବର୍ତ୍ତମାନ ତା ପୁତ୍ର ସନ୍ତାନକୁ ଉଠେଇଲେ ସେ ଯିଏ ବିଦ୍ୟାଳୟକୁ ପାଠ ବିଦ୍ୟା ଆହରଣ କରିବା ଲାଗି। ହେଲା, ଆମେ ଯିବା, ମୁରୁଜ ପକେଇବା। ବର୍ତ୍ତମାନ ମୁରୁଜ ପକେଇବା କାର୍ଯ୍ୟକ୍ରମ ଆରମ୍ଭ କରିବି। ଦେଖନ୍ତୁ, କାର୍ଯ୍ୟକ୍ରମ ଆରମ୍ଭ ହେଲା। ସରିଲା ପରେ ଦେଖିବି, ଆଉ ଦେଖେଇ ପାରିବିନି। ଦୀପ, ବେଲଗଛ, ତୁଳସୀ ଗଛ, ଗଙ୍ଗା, ସିଡ଼ି, କାନଫୁଲ, ଚୁଡ଼ି, ହାର, ନାଇଁ ମୁଦି, ହାର, ଚୁଡ଼ି, କପୋତ କପୋତି। ଏଠି ଅଛନ୍ତି ଗୋପ ଗୋପାଳୁଣୀ, ଚଢ଼େୟା ଚଢ଼ୁଣୀ, ଦାସ ଦାସୀ।
ମନ୍ଦିର
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇଟା ବର୍ଡ଼ରଟା ଏଠି। ଆଜିର ମୋର ପଞ୍ଚୁକ ମୁରୁଜ ଏଟା। ଆଉ ସେଠି ମୋ ବଢ଼େଇ ବ୍ରାହ୍ମଣାଣୀ ପକଉଛି ପାଦ ପଦ୍ମ, ଆମ ସାନ ବଢ଼େଇ ବ୍ରାହ୍ମଣାଣୀ। ହେଲା, ସୁନ୍ଦର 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 ଭଲ ଚିତା କରେ ସେ।
ବିନା ଗାଧୋଇ।
ତାଠୁ ଦେଖିକି ମୁଁ ଏଇ ଚିତା ଶିଖିଛି। ହେଲା, ସେଠି ହଳଦୀର ଦୁଇଟା ବିନ୍ଦୁ କରିବୁ, ଦୁଇଟା ଗାର ପକେଇବୁ।